ଦର୍ଶକ ବନ୍ଧୁ, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତେବେ ଜାଣି ରଖନ୍ତୁ କେତେ ଦିନରେ ଆସିବ ଟଙ୍କା। ଆଜିକାଲି ସମସ୍ତେ ଅନଲାଇନରେ ଟଙ୍କା ରୋଜଗାର କରିବାର ଉପାୟ ଖୋଜୁଛନ୍ତି ଏବଂ ୟୁଟ୍ୟୁବ୍ ଏହି ଉଦ୍ଦେଶ୍ୟରେ ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ପାଲଟିଛି। ଲକ୍ଷ ଲକ୍ଷ ଲୋକ ଭିଡ଼ିଓ ମାଧ୍ୟମରେ ସେମାନଙ୍କର ହବି, ପ୍ରତିଭା କିମ୍ବା ଜ୍ଞାନ ବାଣ୍ଟି ଭଲ ରୋଜଗାର କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଆପଣ ଆଜି ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରୁଛନ୍ତି, ତେବେ ଚ୍ୟାନେଲରେ ଟଙ୍କା ଆସିବାକୁ କେତେ ଦିନ ଲାଗିବ? ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବାର ପ୍ରଥମ ପଦକ୍ଷେପ ହେଉଛି ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ YPPରେ ଯୋଗ ଦେବା। ଏହି ପ୍ରୋଗ୍ରାମରେ ଯୋଗ ଦେବା ପରେ ଆପଣଙ୍କର ଭିଡ଼ିଓ ଗୁଡ଼ିକରେ ବିଜ୍ଞାପନ ଶୋ ହୁଏ ଏବଂ ସେହିଠାରୁ ଆପଣଙ୍କର ରୋଜଗାର ଆରମ୍ଭ ହୁଏ। ତଥାପି କିଛି ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଏହାର ପ୍ଲାଟଫର୍ମରେ ଟଙ୍କା ରୋଜଗାର କରିବା ପାଇଁ କିଛି ମାନଦଣ୍ଡ ସ୍ଥିର କରିଛି। ଯଦି ଆପଣ ସର୍ଟ କିମ୍ବା ଲଙ୍ଗ ଭିଡ଼ିଓ ଅପଲୋଡ଼ କରନ୍ତି, ତେବେ ଆପଣଙ୍କୁ ନିମ୍ନଲିଖିତ ଆବଶ୍ୟକତା ମଧ୍ୟରୁ ଗୋଟିଏ ପୂରଣ କରିବାକୁ ପଡ଼ିବ। ଗତ 12 ମାସରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ଭ୍ୟୁ କିମ୍ବା ଗତ 90 ଦିନରେ 1000 ସବସ୍କ୍ରାଇବ୍ ଏବଂ 10 ନିୟୁତ ସର୍ଟ ଭ୍ୟୁ ଆବଶ୍ୟକ। ଏହି ମାନଦଣ୍ଡ ଗୁଡ଼ିକ ମଧ୍ୟରୁ ଗୋଟିଏ ପୂରଣ କରିବା ପରେ ଆପଣ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ଯେତେବେଳେ ଆପଣ YPP ପାଇଁ ଆବେଦନ କରିବେ, ସେତେବେଳେ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲର ସମୀକ୍ଷା କରିବ। ଏହି ପ୍ରକ୍ରିୟା ସାଧାରଣତଃ 2ରୁ 4 ସପ୍ତାହ ସମୟ ନେଇଥାଏ। ଏହି ସମୟ ମଧ୍ୟରେ ୟୁଟ୍ୟୁବ୍ ଯାଞ୍ଚ କରେ ଯେ ଆପଣଙ୍କର ଭିଡ଼ିଓ ଗୁଡ଼ିକ କପିରାଇଟ୍ କିମ୍ବା ସ୍ପାମ୍ ବିଷୟବସ୍ତୁ ଭଳି କୌଣସି ନୀତିର ଉଲ୍ଲଂଘନ କରିଛି କି ନାହିଁ। ଯଦି ଆପଣ ଚ୍ୟାନେଲ୍ ମାନଦଣ୍ଡ ପୂରଣ କରେ, ତେବେ ଆପଣ ଟଙ୍କା ରୋଜଗାର କରିବାର ଅନୁମୋଦନ ପାଇବେ। ଏହାପରେ ଆପଣଙ୍କ ଭିଡ଼ିଓ ଗୁଡ଼ିକରେ ବିଜ୍ଞାପନ ଦେଖାଯିବ ଏବଂ ସେହିଠାରୁ ଆପଣଙ୍କର ରୋଜଗାର ଆରମ୍ଭ ହେବ। ସମସ୍ତ ୟୁଟ୍ୟୁବ୍ ରୋଜଗାର ଆପଣଙ୍କର ଗୁଗୁଲ୍ ଆଡସେନ୍ସ ଆକାଉଣ୍ଟକୁ ଯାଏ। ତଥାପି ମନେ ରଖନ୍ତୁ, ଯଦି ଆପଣଙ୍କର ମୋଟ ରୋଜଗାର ପ୍ରାୟ 8000 ଟଙ୍କା ଅତିକ୍ରମ କଲେ।